ବୟସ ମାତ୍ର 30 ବର୍ଷ। କମ୍ ବୟସରେ ସେ ସହୁଛି ଅସହ୍ୟ ଯନ୍ତ୍ରଣା। ମୁହଁରେ ଅସ୍ୱାଭାବିକ ଭାବେ ବଢୁଛି ମାଂସ ପିଣ୍ଡୁଳା। ମା ଗରିବ ଶ୍ରେଣୀର, ଝିଅର ଚିକିତ୍ସା ପାଇଁ ସାହସ ଜୁଟାଇ ପାରୁନାହାନ୍ତି। ଜଳେଶ୍ୱର ଦେବକୁମାର ଗାଁରୁ ଦେଖିବା ଏହି ରିପୋର୍ଟ।
ବାଲେଶ୍ୱର ଜିଲ୍ଲା ଦେବକୁମାର ଗାଁର ପ୍ରମୀଳା ଚକ୍ରବର୍ତ୍ତୀଙ୍କ ଝିଅ ମୁନି ରାଣୀ। ବୟସ ମାତ୍ର 30। କମ୍ ବୟସରେ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ମୁହଁରେ ଅସ୍ୱାଭାବିକ ଭାବେ ବଢୁଛି ମାଂସ ପିଣ୍ଡୁଳା। 6 ବର୍ଷ ବୟସରେ ଡାହାଣ ଆଖି ଉପରେ ଏକ ଛୋଟ ଫୋଟକା ଭଳି ବାହାରିଲା। ବୟସ ବଢ଼ିବା ସହ ଏହା ବଢ଼ି ବଢ଼ି ଆଜି ଏହି ଅବସ୍ଥାରେ। ମାଂସ ପିଣ୍ଡୁଳା ତଳେ ଆଖି ଚାପି ହୋଇଗଲାଣି। ଫଳରେ ଦେଖିବାରେ ସେ କଷ୍ଟ ଅନୁଭବ କରୁଛନ୍ତି। ଆଖି ବି ବୁଜି ହୋଇ ଆସୁଛି। ଖାଇବାରେ ବି ସମସ୍ୟା ହେଉଛି। ଝିଅର ଏ କଷ୍ଟ ଦେଖିପାରୁନାହାନ୍ତି ମା ପ୍ରମୀଳା।
ପଇସା ନାହିଁ, ସେଇଟା କେହି ରୋଗ ବୁଝିବ ତ, ଏଇ କଥା ଡାକ୍ତର କହିଲେ। ମୁଁ କହିଲି ହଁ, କେତେ ଖର୍ଚ୍ଚ ହେବ? ନା ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଏଇ ଭତ୍ତା 500 ଟଙ୍କା ପାଇଁ, 10 କିଲୋ ଚାଉଳ ପାଇଁ, ସେଇଆକୁ ହରାଫେରା କରିକି ଆମର ମା ଛୁଆ ଖାଇ। ଆଉ ମୁଁ ଏତିକି ସରକାରକୁ ଅନୁରୋଧ କରୁଛି ଯେ ମୋ ଛୁଆଟାକୁ ଟିକେ ଭଲ କରିଦିଅନ୍ତି, ଆଉ ମୋ ଛୁଆ ଟିକେ ଦୁନିଆ ଦେଖିବ।
ଆଖିକି ଦିଶୁନି, ଆଖି ଅପରେସନ୍ କରିବା ନେଇକି କିଛି ସାହାଯ୍ୟ ମାଗୁଛି। ଆଉ ଦିଶୁନାହିଁ, ହେଟାକୁ ବହୁତ କଷ୍ଟ ହେଉଛି। ଆଉ ସେଟାକୁ ଆଖି ଟିକେ ଅପରେସନ୍ କରିବା ନେଇକି ସରକାରକୁ ଟିକେ ମାଗୁଛି, ସାହାଯ୍ୟ ମାଗୁଛି ସରକାରକୁ, ଆଉ ଅନ୍ୟାନ୍ୟଙ୍କୁ ମାଗୁଛି କିଛି ସାହାଯ୍ୟ ମୋତେ କରନ୍ତୁ।
ମୁନିକୁ 6 ବର୍ଷ ହୋଇଥିବା ବେଳେ ପ୍ରଥମେ ପରିବାର ପକ୍ଷରୁ ସ୍ଥାନୀୟ ଡାକ୍ତରଙ୍କୁ ଦେଖାଇ ଔଷଧ ଦିଆଯାଇଥିଲା। କିନ୍ତୁ ତାହା ଭଲ ହେବା ପରିବର୍ତ୍ତେ ବଢ଼ିବାକୁ ଲାଗିଲା। ପରେ ମା ପ୍ରମୀଳା ବାଲେଶ୍ୱର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ନେଇ ଚିକିତ୍ସା କରାଇଥିଲେ। ପରେ ଡାକ୍ତର ମୁନିର ଅପରେସନ ପାଇଁ କଟକ ନେବାକୁ ପରାମର୍ଶ ଦେଇଥିଲେ। ଅପରେସନ ପାଇଁ ଲକ୍ଷାଧିକ ଟଙ୍କା ଆବଶ୍ୟକ। ସମ୍ବଳ ଅଭାବରୁ ଛାତିକୁ ପଥର କରିଦେଇଛନ୍ତି ପରିବାର। 5 ବର୍ଷ ତଳେ ବାପା ପରଶୁରାମ ଆରପାରିକି ଚାଲିଯାଇଛନ୍ତି। ବିଧବା ମା ଭଙ୍ଗା କୁଡ଼ିଆରେ 500 ଟଙ୍କା ବିଧବା ଭତ୍ତା ଓ ମାସିକ ମିଳୁଥିବା 10 କିଲୋ ଚାଉଳରେ ପରିବାର ଚଳାଉଛନ୍ତି। ସେପଟେ କିନ୍ତୁ ଖୁବ୍ ଶୀଘ୍ର ମୁନିରାଣୀଙ୍କୁ ଭତ୍ତା ସହିତ ଉତ୍ତମ ଚିକିତ୍ସା ଯୋଗାଇ ଦେବେ ବୋଲି କହିଛନ୍ତି ସରପଞ୍ଚ ଶମ୍ଭୁନାଥ ଜେନା।
ପ୍ରଶାସନକୁ କଲେକ୍ଟର ସହ ମୁଁ କହିଥିଲି, ଚେୟାରମ୍ୟାନ୍ ସହ କଥାବାର୍ତ୍ତା ହେଇଛି ଯେ ଆମେ ଦରକାର ପଡ଼ିଲେ ଗୋଟେ ବଡ଼ ହସ୍ପିଟାଲ କଟକ କି ଭୁବନେଶ୍ୱର ଏପୁଲ କି ଏମ୍ସ ନେଇଯିବା ବୋଲି ପ୍ରତିଶ୍ରୁତି ମୁଁ ତାକୁ ଦେଇଛି।
ଆଉ ଗୋଟେ ଆଖି ପାଇଁକି ଆଉ ଗୋଟେ ଆଖି ନଷ୍ଟ ହେଇଯାଇଛି, ମାନେ ଦେଖାଯାଉନି, ରାତି ହେବାକୁ ଦିଶୁନାହିଁ, ଆଉ ରାତିରେ ଶୋଇପାରେନି, ଆଉ ଏଇଭଳିଆ କଷ୍ଟ ସେ ଝିଅଟା ଭୋଗେ। ମୁଁ ସେଇଥିପାଇଁକି ଅନୁରୋଧ କରୁଛି, ଝିଅଟା ଯେମିତି ଦେଖିପାରୁ, ଯେମିତି ଦୁନିଆର ଆଖି ସମସ୍ତେ ଯେମିତି ଚାହୁଁଛନ୍ତି ସେ ସେମିତି ଚାହିଁପାରୁ, ଆଉ ସେ ବି ଯେମିତି ଆମ ରକମ ସଂସାର ଗୋଟେ କରୁ।
ଯଦି କେହି ବଦାନ୍ୟ ବ୍ୟକ୍ତି କି ସଂଗଠନ ମୁନିଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାଙ୍କ ଠିକଣା ହେଲା Munirani Chakraborty, care of Parashuram Chakraborty, Debakumar, Paschimbad, Jaleswar, Baleswar. Account number 37267534275, State Bank of India. IFSC code SBIN0006081। ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।